ଯଦି ଏଇ ଗଛ ହେଇପାରିଲା, ଏଇ ଗଛ ମାନେ ହେଇପାରିଲା, ତାହେଲେ ଏଇ ଗଛ କାହିଁକି ହେଇପାରିଲାନି? କାହିଁକି ତ ଆପଣମାନେ ଦେଖିଦେଲେ ଗଛ କାହିଁକି ଉଠିଲାନି। ଠିକ୍ ସେମିତି ମନ ଆଉ ମଞ୍ଜି ଯଦି ଷ୍ଟ୍ରଙ୍ଗ ଅଛି, ମଞ୍ଜିରୁ ଗଛ ହେବ, ମନରୁ ତୁମର ଫିଜିକାଲି ଷ୍ଟ୍ରଙ୍ଗ ହେବ।
ॐ कृष्णाय वासुदेवाय हरे परमात्मने प्रणतः क्लेशनाशाय ଗୋବିନ୍ଦାୟ ନମୋ ନମଃ। ସମସ୍ତ ସଂସାରବାସୀକୁ ମୋର ନମସ୍କାର, ଜୁହାର। ଦେଖ, ଆମର ଯେଉଁ ଟୋଟାଲ ବଡି ଅଛି, ଇଏ ସମସ୍ତେ ସମସ୍ତଙ୍କ ସାଙ୍ଗରେ କନେକ୍ଟେଡ଼ ଅଛନ୍ତି। କେମିତିକି ଆମର ଯେଉଁ ମନ, ଭାବନା, ଚିନ୍ତାଧାରା ଆମେ ଯାହାକୁ କହିଥାଉ, ତ କ'ଣ ହେଲା, ଆମର ମନ କନେକ୍ଟେଡ଼ ଅଛି ଆମର ବ୍ରେନ୍ ସାଙ୍ଗରେ, ରାଇଟ୍? କାହିଁକି ନା ଆମେ ମନରେ ଯାହା ଭାବିଥାଉ, ବ୍ରେନ୍ ତାକୁ କ'ଣ କରେ, ସେ ପୁରା ବନେଇବାଟା ଷ୍ଟାର୍ଟ କରେ। ଆମର ଯେଉଁ ସବକନସିୟସ୍ ମାଇଣ୍ଡ ଅଛି, ସେ ଅଲ୍ ଟାଇମ୍ ଆକ୍ଟିଭ୍ ଥାଏ। ଅଲ୍ ଟାଇମ୍ ସେ ସବୁବେଳେ ଆକ୍ଟିଭ୍ ରହେ, ତାକୁ ଆକ୍ଟିଭ୍ କରିବାକୁ ପଡ଼େନି। ତ ସେ ସବୁବେଳେ ଯେତେବେଳେ ଆକ୍ଟିଭ୍ ରହିଲା, ଆମେ କ'ଣ ଦେଖୁଛୁ, କ'ଣ ଖାଉଛୁ, କୁଆଡ଼େ ଆମେ ଯାଉଛୁ, କାହା ସାଙ୍ଗରେ ଆମର କ'ଣ କଥା ହେଉଛୁ, ଆମେ କ'ଣ ଭାବୁଛୁ, ତ ସେ ଜିନିଷଟା ସେ କ'ଣ କରେ, ସବୁ ସିଏ ଜାଣେ। ତା ଲାଗି ଭଲ କେଉଁଟା, ଖରାପ କେଉଁଟା ସେ ଜାଣେନି, କାହିଁକିନା ବ୍ରେନ୍ ପାଖରେ ଫିଲିଙ୍ଗସ୍ ନଥାଏ। ଓକେ, ବ୍ରେନ୍ ପାଖରେ ଫିଲିଙ୍ଗସ୍ ନଥାଏ। ତମେ ତାକୁ ଯାହା କହିବ, ସେ ସେଇ ହିସାବରେ ପ୍ରୋସେସିଂ କରିବାଟା ସେ ଷ୍ଟାର୍ଟ କରିଦେବ। ମନ କନେକ୍ଟେଡ଼ ଅଛି ବ୍ରେନ୍ ସାଙ୍ଗରେ, ବ୍ରେନ୍ କନେକ୍ଟେଡ଼ ଅଛି ବଡି ସାଙ୍ଗରେ। ମନର ବଡି ସାଙ୍ଗରେ କିଛି ବି ଲିଙ୍କ ନାହିଁ। ଧରିନିଅ, ଆମେ ଗୋଟେ ଜିନିଷ ଯଦି ମୁଁ କହିବି, ଆମେ ଯେଉଁ କହିଥାଉ କି ଆମେ ଛୋଟବେଳେ ପଢ଼ିଥିଲେ ଗୋଟେ ଜିନିଷ କି ସବୁଠୁ ଦ୍ରୁତ ଗତିରେ କିଏ ବେଗ କରେ ନା ଆମର ମନ। ଆମେ ଗୋଟେ ଜାଗାରେ ବସିକି, ଏବେ ଆମେ ଏଇଠି ବସିଛେ, କିନ୍ତୁ ଯଦି ଆମେ ଭାବିବା କି ମୁଁ ଯାଇକି ବୁଲିକିନା ମୁଁ ଆସିଛି, ତ ଅଟୋମେଟିକାଲି ଆମେ ଏଇଠି ବସିଛେ ଆଉ ଭାବିବା କି ଆମେ ସେଇ ଜାଗାରେ ବୁଲୁଛୁ, ବୁଲୁଛୁ, ଖାଉଛୁ, ସବୁ ସୁନ୍ଦର ଦୃଶ୍ୟ ଆମେ ଦେଖୁଛୁ, ରାଇଟ୍? ତ ଆମ ଫେସ୍ରେ କ'ଣ ହୁଏ ନା, ଅଟୋମେଟିକାଲି ଗୋଟେ ସ୍ମାଇଲ୍ ପଳେଇ ଆସେ, କାହିଁକିନା ବ୍ରେନ୍ ତାକୁ ପିକ୍ଚର ବନେଇବାଟା ଷ୍ଟାର୍ଟ କରିଦିଏ। ଠିକ୍ ସେମିତି ଯଦି ଆମେ କିଛି ମାନେ ନେଗେଟିଭ୍ ଥଟ୍ ଭାବୁଛୁ, ମାନେ କିଛି ଦୁଃଖଦାୟକ ଘଟଣା ଯଦି ଆମେ ଭାବି ବସିଲୁ, ତ ବ୍ରେନ୍ କ'ଣ କରିବ, ତାକୁ ବି ସେ ପିକ୍ଚର ବନେଇବାଟା ଷ୍ଟାର୍ଟ କରିଦେବ। ଆଉ ଏମିତି ଏମିତି ମାହୋଲ ତୁମ ସାମ୍ନାରେ ଆଣିକିନା ମାନେ ଦେଖେଇବ, ଯେଉଁଟାକି ତୁମେ ଅଟୋମେଟିକାଲି ତୁମ ଆଖିରୁ ଲୁହ ବାହାରି ଆସିବ। ଓକେ, ଠିକ୍ ସେମିତି ବ୍ରେନ୍ର କାମ ହେଉଛି ସେ ତୁମକୁ ପ୍ରୋସେସିଂ କରେଇବ, ସେ ତୁମକୁ ଦେଖେଇବ। ଲାଇକ୍ ମୁଁ ଯଦି କହିବି, କମ୍ପ୍ୟୁଟର କଥା ଯଦି ମୁଁ କହିବି, ଆମେ କମ୍ପ୍ୟୁଟରରେ ଯାହା ବି ଆମେ ଟାଇପ୍ କରିଥାଉ, କମ୍ପ୍ୟୁଟରକୁ ଆମେ ତ ପିକ୍ଚର ଦେଖେଇ ନଥାଉ କି ଆମେ କୌଣସି ସିନ୍ କମ୍ପ୍ୟୁଟରକୁ ଦେଖେଇ ନଥାଉ। କମ୍ପ୍ୟୁଟରରେ ଆମେ କ'ଣ କରୁ? ଟାଇପ୍ କରୁ। ଆମେ ଯାହା ବି ଟାଇପ୍ କରିବା, ସେ ହିସାବରେ ସେ ଆମକୁ ଡାଇରେକ୍ଟ ପିକ୍ଚର ଦେଖେଇବ, ସିନ୍ ଦେଖେଇବ, ଯାହା ବି। ଓକେ, ତ ଆମେ କ'ଣ କଲେ? ଆମେ ତାକୁ ଇନପୁଟ୍ କଲେ, ସିଏ ଆମକୁ ଆଉଟପୁଟ୍ ଦେବ। ଠିକ୍ ସେମିତି ମନରେ ଆମେ କ'ଣ କରୁ? ଯାହା ବି ଆମେ ଭାବିଥାଉ, ତ ବ୍ରେନ୍ ତାକୁ କ'ଣ କରେ? କ୍ୟାପଚର୍ କରେ। ବ୍ରେନ୍ ତାପରେ କ'ଣ କରେ? ବଡ଼ିକୁ ଟିକେ ସେ ଟ୍ରାନ୍ସଫର୍ କରେ କି ତତେ ସେମିତି ରିଆକ୍ଟ କରିବାର ଅଛି। ଓକେ, ଧରିନିଅ ଯଦି ମୁଁ କହିବି ଆମକୁ ଗୋଟେ ଜାଗାକୁ ବୁଲିଯିବାର ଅଛି। ଲାଇକ୍ ମୁଁ ଯଦି କହିବି, ଫର୍ ଏକ୍ଜାମ୍ପଲ୍, ଗୋଟେ ପାହାଡ଼ ଅଛି, ବହୁତ ବଡ଼ ପାହାଡ଼ ଅଛି, ଆଉ ପାହାଡ଼ ଉପରେ ମନ୍ଦିର ଅଛି। କିନ୍ତୁ ମନ କହୁଛି କି ମୋତେ ସେଇଠିକୁ ଯିବାର ଅଛି। କିନ୍ତୁ ମନ ତ ସେଇଠିକୁ ଯାଇପାରିବନି। ଯିବ କିଏ? ତମର ଏ ବଡି। ତମର ଏ ବଡି ଚାଲିକି ଯିବ ନା। ଠିକ୍ ସେମିତି ବଡ଼ିକୁ ଯିବାର ଅଛି। ବଡ଼ିକୁ କିଏ କହିବ? ବ୍ରେନ୍ କହିବ। ମନ କଥା ବ୍ରେନ୍ ଜାଣିଲା, ବ୍ରେନ୍ ବଡ଼ିକୁ ଟ୍ରାନ୍ସଫର୍ କରିବ କି ତତେ ସେଇଠିକୁ ଯିବାର ଅଛି। ତାପରେ ସେ ରେଡ଼ି ହେଇକିନା ସେ ତାର ବାହାରିକିନା ଗଲା, ପାହାଡ଼ ଉପରକୁ ବି ଚଢ଼ିଲା, ମନ୍ଦିର ବି ଦର୍ଶନ କରିଲା। ଦେନ୍ ତଳକୁ ଯେତେବେଳେ ସେ ଆସିଲା, ତାର ଗୋଡ଼ ହାତ ବହୁତ ଜୋର ପେନ୍ ହେଲା। ଅବଭିୟସଲି ଏତେ ଉପରକୁ ଯେତେବେଳେ ଆମେ ଚଢ଼ିଛେ, ତ ନିହାତି ତଳକୁ ଆସିଲା ପରେ ଆମର ଟିକେ ବଡ଼ି ପେନ୍ ହୁଏ। ତ ସେତେବେଳେ ବଡ଼ି କଥା କିଏ ଜାଣିଲା? ବ୍ରେନ୍ ଜାଣିଲା। ବ୍ରେନ୍ କ'ଣ କରିବ? ମନକୁ କହିବ କି ଗୋଡ଼ ହାତ ବହୁତ ଜୋର ପେନ୍ ହେଉଛି। କିନ୍ତୁ ମନ ସେତେବେଳେ କ'ଣ କରିବ ଜାଣିଛନ୍ତି? ହଁ, ପେନ୍ ହେଲେ ହଉ ପଛେ, କିନ୍ତୁ ମନକୁ ତ ଶାନ୍ତି ଲାଗିଲା। କାହିଁକିନା ମନର ବଡି ସାଙ୍ଗରେ କିଛି ଲିଙ୍କ ନାହିଁ ନା। ଯେତେବେଳେ ମନ ସାଙ୍ଗରେ ବଡ଼ିର କନେକ୍ସନ୍ କେତେବେଳେ କଟିଯିବ? ଯେତେବେଳେ ଆମେ ବେହୋସ ହେଇଯିବା।
ଆମେ ଯେତେବେଳେ ବେହୋସ ହେଇଯାଉ, ସେତେବେଳେ ଚିନ୍ତାଧାରା ଆମର ଆସେନି। ତ ବ୍ରେନ୍ ସାଙ୍ଗରେ ମନର କନେକ୍ସନ୍ ସେ ଟାଇମ୍ରେ କ'ଣ ହୁଏ ନା କଟିଯାଏ। ବ୍ରେନ୍ର ବଡି ସାଙ୍ଗରେ କନେକ୍ସନ୍ ଯେତେବେଳେ କେତେବେଳେ କଟିବ? ଯେତେବେଳେ ବଡି ପାରାଲିସ୍ ହେଇଯିବ। ବ୍ରେନ୍ ଆଉ ତାକୁ ବଡ଼ିକୁ ଯାହା ବି ଯଦି କହିବ ତୁ କରେ, ତ ବଡ଼ିର ଆଉ ମାନେ ବଡି ଆଉ ସେ ରିଆକ୍ଟ କରିପାରିବନି। ତ ସେତେବେଳେ ବ୍ରେନ୍ ସାଙ୍ଗରେ ବଡ଼ିର କନେକ୍ସନ୍ଟା ପାରା ଭାଙ୍ଗିଯିବ। ତ ସେମିତି କଥା, ଏ ଟୋଟାଲ୍ ବଡି ଯାହା ବି ଅଛି ସବୁ କନେକ୍ଟେଡ଼, ସମସ୍ତେ ସମସ୍ତଙ୍କର ସାଙ୍ଗରେ କନେକ୍ଟେଡ଼ ଅଛନ୍ତି। ଲାଇକ୍ ଯଦି ମୁଁ କହିବି ଏକ୍ଜାମ୍ପଲ୍ ହିସାବରେ, ଗୋଟେ ମିନିଟ୍। ମୋ ପାଖରେ କିଛିଟା ମଞ୍ଜି ଅଛି। ଓକେ, ଦେଖନ୍ତୁ, ଏଇଟା ରହିଲା କିଛି ମଞ୍ଜି। ମଞ୍ଜି ଭାବି ତ ଏ ମଞ୍ଜିଟା ହେଉଛି ତମର ମନ, ଯେଉଁଟାକି ସେ ବହୁତ ଷ୍ଟ୍ରଙ୍ଗ ଅଛି। ଓକେ, ଏ ମଞ୍ଜିଟା ଯେତେବେଳେ ଷ୍ଟ୍ରଙ୍ଗ ଅଛି, ଏ ମଞ୍ଜିର ଡାଇରେକ୍ଟ ଆମେ ଏମିତି ହାତରେ ଧରିଥିବା ଆଉ ତାକୁ କହିବା ତୁ ଗଛ ହେଇଯା ଆଉ ଆମକୁ ଫଳ ଦେ, ସେ କ'ଣ କରିବ? ସେ ହେଇପାରିବ? ସେ ହେଇପାରିବନି। ତାକୁ କ'ଣ ଦରକାର? ତାକୁ ମାଟି ଦରକାର, ପାଣି ଦରକାର। ଯେତେବେଳେ ଆମେ ଏ ମଞ୍ଜିକୁ ନେଇକି ଆମେ ମାଟି ଭିତରେ ପୋତିବା, ତାପରେ ତାକୁ ଆମେ ପାଣି ଦେବା, ତାପରେ ସିଏ ଗୋଟେ ଗଛ ହେବ, ଫଳ ଫଳିବ, ତାପରେ ଆମକୁ ସିଏ ଦେବ। ଠିକ୍ ଅଛି। ତ ମଞ୍ଜିର କନେକ୍ଟେଡ଼ କାହା ସାଙ୍ଗରେ ରହିଲା? ମାଟି ସାଙ୍ଗରେ। ମାଟିର କନେକ୍ଟେଡ଼ କାହା ସାଙ୍ଗରେ ରହିଲା? ଜଳ ସାଙ୍ଗରେ, ପାଣି ସାଙ୍ଗରେ, ରାଇଟ୍? ତାପରେ ଗଛଟା ଯେତେବେଳେ ଫଳ ହେଇଯିବ, ସେଇଥିରେ ଜଳୀୟ ଅଂଶ ଅଟୋମେଟିକାଲି ଆସିଯିବ। ବୁଝିପାରିଲେ କଥା? ଧରିନିଅ ମଞ୍ଜି ଷ୍ଟ୍ରଙ୍ଗ ନାହିଁ। ଓକେ, ଏ ମଞ୍ଜି ଷ୍ଟ୍ରଙ୍ଗ ନାହିଁ, କିନ୍ତୁ ଦିଶୁଛି ଷ୍ଟ୍ରଙ୍ଗ। ଆମେ ମଞ୍ଜି ଦେଖିକି ଆମେ ଜାଣିପାରିବାନି ସେ ମଞ୍ଜି ଷ୍ଟ୍ରଙ୍ଗ ଅଛି କି ନ ଅଛି। କେତେବେଳେ ଜାଣିବା? ଯେତେବେଳେ ଆମେ ତାକୁ ମାଟି ଭିତରେ ପୋତିବା। କିଛିଟା ମୁଁ ଆଗରୁ ଗୋଟେ ଭିଡ଼ିଓ ଦେଇଥିଲି, ଗଛ ପୋତିବା ଭିଡ଼ିଓଟା। ଯଦି ଆପଣମାନେ କହିବେ ତ ମୁଁ ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ମୁଁ ସେୟାର କରିଦେବି। କିଛିଟା ଗଛ ମୁଁ ପୋତିଥିଲି, ସରି, ମଞ୍ଜି ପୋତିଥିଲି, ସେଇଥିରୁ କିଛିଟା ଗଛ ହେଇଛି ଆଉ କିଛିଟା ଗଛ ହେଇପାରିଲାନି। କାହିଁକି ହେଇପାରିଲାନି? କାହିଁକି ନା ମଞ୍ଜି ହିଁ ଖରାପ ଥିଲା। ଯେତେବେଳେ ମଞ୍ଜି ହିଁ ଖରାପ ରହିବ, ତୁମେ ତାକୁ ମାଟି ଦିଅ, ପାଣି ଦିଅ, ଯାହା ବି ଦିଅ, ସିଏ କେବେ ଗଜା ହେବାଟା ଷ୍ଟାର୍ଟ କରିବନି। ମୁଁ ତାଙ୍କୁ ଦେଖେଇବି, ଟିକେ ପରେ ମୁଁ ଦେଖେଇବି, ଫାଷ୍ଟ ମୁଁ କହିସାରେ। ତ ଆମେ ଆମ କାମ କ'ଣ ହେଲା? ଆମେ ମାଟି ଭିତରେ ପୋତିଲେ, ପାଣି ବି ଦେଲେ, କିଛିଟା ଗଛ ହେଲା, କିଛିଟା ଗଛ ହେଲାନି। କାହିଁକି ହେଲାନି? କାହିଁକିନା ମଞ୍ଜି ହିଁ ଖରାପ ଅଛି। ଠିକ୍ ସେମିତି ମନ ଯେତେବେଳେ ଆମର ଖରାପ ରହୁଛି, ଅଟୋମେଟିକାଲି ଆମର ବ୍ରେନ୍ ଖରାପ ରହିବ। ବ୍ରେନ୍କୁ ପଜିଟିଭ୍ ଭାଇବ୍ସ ଆଉ ଆସିବନି, ଯାହା ବି ଆସିବ ନେଗେଟିଭ୍ ଭାଇବ୍ସ ଆସିବ। ଠିକ୍ ଅଛି। ତ ବ୍ରେନ୍ କ'ଣ କରେ? ବଡ଼ିକୁ ସେ ଟ୍ରାନ୍ସଫର୍ କରେ। ବ୍ରେନ୍ ଷ୍ଟ୍ରଙ୍ଗ ରହିଲା, ବଡି ଷ୍ଟ୍ରଙ୍ଗ ହେବ। ବ୍ରେନ୍ ୱିକ୍ ଅଛି, ଅଟୋମେଟିକାଲି ତୁମର ଫିଜିକାଲି ୱିକ୍ ହେଇଯିବ। ତ ମୋଷ୍ଟ ପାୱାରଫୁଲ୍ କହିଲେ ଆମର ଭାବନା, ଚିନ୍ତାଧାରା, ଆମର ମନ ହେଉଛି। ବ୍ରେନ୍ ଅଲୱେଜ୍ ପାୱାରଫୁଲ୍, କିନ୍ତୁ ବ୍ରେନ୍ ସେତେବେଳେ ପାୱାରଫୁଲ୍ ହେବ ଯେତେବେଳେ ଆମ ମନ ଷ୍ଟ୍ରଙ୍ଗ ହେବ। ମନ ଷ୍ଟ୍ରଙ୍ଗ ହେଲେ ବ୍ରେନ୍ ଷ୍ଟ୍ରଙ୍ଗ ହେବ, ବ୍ରେନ୍ ଷ୍ଟ୍ରଙ୍ଗ ହେଲେ ଅଟୋମେଟିକାଲି ତୁମର ଫିଜିକାଲି ଷ୍ଟ୍ରଙ୍ଗ ହେଇଯିବ। ସେଥିଲାଗି ମ୍ୟାକ୍ସିମମ୍ ଟାଇମ୍ରେ ଡକ୍ଟର୍ସ ମାନେ ଏଇଟା କହନ୍ତି କି ମନକୁ ତୁମେ ଦୃଢ଼ କର, ମନକୁ ଷ୍ଟ୍ରଙ୍ଗ କର। ମନକୁ ଷ୍ଟ୍ରଙ୍ଗ କରିବ, ଦେନ୍ ଫିଜିକାଲି ତୁମର ଷ୍ଟ୍ରଙ୍ଗ ହେବ। କାହିଁକି ନା ବ୍ରେନ୍ ପାଖରେ ନାହିଁ ତା'ର ଫିଲିଙ୍ଗସ୍ ଅଛି, ନାହିଁ ତା'ର କେୟାରିଂ ଅଛି। ଓକେ, ବ୍ରେନ୍କୁ ତୁମେ ସେ କାମ ଦବ, ସେ କାମ କରିବ। ଗୋଟେ ଜିନିଷ ସେ ଶୁଣିଲା, ସେଇ ଉପରେ ସେ କାମ କରିବା ଷ୍ଟାର୍ଟ କରିଦେବ। ଚାହେ ତୁମେ ଭଲ କଥା ଭାବ, ଚାହେ ତୁମେ ଖରାପ କଥା ଭାବ, ସିଏ ତାର କାମ ହେଉଛି ସେ କାମ କରିବ। ତମେ ଭଲ ୱେରେ କାମ କର, ଖରାପ ୱେରେ କାମ କର, ତାର କାମ ହେଉଛି କାମ ହିଁ ସେ କରିବ। ଆଉ ଯେଉଁ କାମ ସେ କରିବ, ସେଇଟା ଟୋଟାଲ୍ ତୁମର ବଡି ଉପରେ ଏଫେକ୍ଟ ପକାଇବ। ସେଥିଲାଗି ସବୁବେଳେ ନିଜକୁ ଷ୍ଟ୍ରଙ୍ଗ ରଖିବାର ଫାଷ୍ଟ ହେଲା ନିଜ ମନକୁ ଷ୍ଟ୍ରଙ୍ଗ ରଖ। ମନ ଷ୍ଟ୍ରଙ୍ଗ ହେଲା, ଅଟୋମେଟିକାଲି ତୁମର ବ୍ରେନ୍ ଷ୍ଟ୍ରଙ୍ଗ ଆସିଯିବ। ବ୍ରେନ୍ ଷ୍ଟ୍ରଙ୍ଗ ହେଲା, ଅଟୋମେଟିକାଲି ତୁମର ଫିଜିକାଲି ଷ୍ଟ୍ରଙ୍ଗ ହେଇଯିବ। ଜଣେ ଯଦି ବେମାରରେ ପଡ଼ିଛି, ସେ ଏଇଟା ଯଦି ଭାବିବ କି ନାଇଁ, ମୁଁ ବେମାର ହେଇଗଲା ତ ମୁଁ ଆଉ କୁଆଡ଼େ ଯାଇପାରିବିନି, କିଛି ଖାଇପାରିବିନି, ମୁଁ ଆଉ କେତେ ଦିନ ବଞ୍ଚିବି, ଲାଇକ୍ ଯଦି ସେ ସେମିତି ଭାବୁଛି, ଦେନ୍ ଅଟୋମେଟିକାଲି ତା'ର ବଡି କ'ଣ ହେବ? ଧୀରେ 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 ୱିକ୍ ହେଇ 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 ହେଇଯିବ। କାହିଁକିନା ବ୍ରେନ୍ ସେ ଜିନିଷଟା ଶୁଣିଲା। ବ୍ରେନ୍ କ'ଣ କରିବ କି ନାଇଁ, ଇଏ ଯାହା କହୁଛି ଠିକ୍ କହୁଛି, ତ।
ତ ସେଇ ହିସାବରେ ସେ ବଡ଼ିକୁ ଟ୍ରାନ୍ସଫର୍ କରିବ କି ନାଇଁ, ତତେ ବି ଏମିତି ରହିବାର ଅଛି। ହେଲା, ବ୍ରେନ୍ର କାମ ହେଉଛି ଖାଲି ସେ ଶୁଣିକି ଶୁଣିବ, ବଡ଼ିର କାମ ହେଉଛି ରିଆକ୍ଟ କରିବ। ବୁଝିଲେ ତ? ସବୁବେଳେ କ'ଣ ହୁଏ ନା, ତମେ ଯାହା ଭଲ ହଉ ଖରାପ ହଉ, ସବୁବେଳେ ତୁମକୁ ମନକୁ ଷ୍ଟ୍ରଙ୍ଗ କରିବାର ଅଛି। ମନ କେବେ ହାରାସ କରିବାର ନାହିଁ। ମନ ଷ୍ଟ୍ରଙ୍ଗ ହେଲା, ଅଟୋମେଟିକାଲି ତୁମର ବଡ଼ି ଷ୍ଟ୍ରଙ୍ଗ ହେବ, ବ୍ରେନ୍ ଷ୍ଟ୍ରଙ୍ଗ ହେବ, ତୁମେ ହେଲ୍ଦି ରହିବ। ଠିକ୍ ଅଛି? ମନ ୱିକ୍ ହେଇଗଲା, ବ୍ରେନ୍ ୱିକ୍ ହେବ, ବଡ଼ି ୱିକ୍ ହେବ। ତାପରେ ତୁମେ ଗୋଟେ ରୁମ୍ରେ ଗୋଟେ ବେଡ଼୍ରେ ପଡ଼ିକି ରହିବ, ଯେଉଁଟାକି ତୁମକୁ ବି ଲୋକ ଦେଖିବା ଲାଗି ପସନ୍ଦ କରିବେନି। ଲୋକ ସେତେବେଳେ ଦେଖିବେ ଯେଉଁମାନେ ହେଲ୍ଦି ଥିବେ, ସୁସ୍ଥ ସବଳ ବ୍ରେନ୍ଟେ ଥିବ ତାଙ୍କ ପାଖରେ, ବଡ଼ିଟେ ଥିବ ତାଙ୍କ ପାଖରେ। କାହିଁକିନା ମନ କେହି ଦେଖିପାରନ୍ତିନି। ଯାହା ସାଙ୍ଗରେ ଆମେ କଥା ହେବା, ଲାଇକ୍ ସେ ଯଦି ମନକୁ ଚିହ୍ନି ପାରିଲା ଚିହ୍ନି ପାରିଲା, ନହେଲେ ନାହିଁ। ମ୍ୟାକ୍ସିମମ୍ ଲୋକ ମନ ଚିହ୍ନି ପାରନ୍ତିନି, ବଡ଼ିକୁ ହିଁ ଦେଖନ୍ତି। ଓକେ, ଠିକ୍ ସେମିତି ମଞ୍ଜିର କାମ ହେଉଛି ମାଟିରେ ପୋତା ହେବ, ପାଣି ଦିଆହେବ, ଗଛ ହେବ, ଫଳ ହେବ। ଦେନ୍ ଫଳ ହେଇସାରିଲା ପରେ ତା ଭିତରେ ଆସିଯିବ ଜଳୀୟ ଅଂଶ। ତାପରେ ସେଇ ଜଳୀୟ ଅଂଶକୁ ତୁମେ ତାପରେ ଆଣିକି ଖାଇପାରିବ। ଏ ଦୁନିଆରେ ଯାହା ବି ଅଛି, ସମସ୍ତେ ସମସ୍ତଙ୍କ ସାଙ୍ଗରେ କନେକ୍ଟେଡ଼ ଅଛନ୍ତି। ଯଦି କନେକ୍ସନ୍ ଭାଙ୍ଗିଗଲା, ଦେନ୍ ସବୁ କିଛି ଭାଙ୍ଗିଯିବ। ତମେ ଏମିତି କହିବ କି ନାଇଁ, ମୋର ତ ଏଇ ବଡ଼ି ହିଁ ଖାଲି ଅଛି, ମୋ ବ୍ରେନ୍ ହିଁ ଖାଲି ଅଛି, ତ ମୋତେ ବଡି ଉପରେ ଫୋକସ୍ କରିବାକୁ ଅଛି। ବଡି ଉପରେ ତୁମେ କେତେବେଳେ ଫୋକସ୍ କରିବ? ଯେତେବେଳେ ତୁମ ମନ ଚାହିଁବ ବଡି ଉପରେ ଫୋକସ୍ କରିବା ଲାଗି, ସେତେବେଳେ ତୁମେ ବଡି ଉପରେ ଫୋକସ୍ କରିପାରିବ, କେୟାର କରିପାରିବ। ଓକେ, ତ ଏଇଟା ରହିଲା ମନ କଥା, ବ୍ରେନ୍ କଥା, ବଡି କଥା। ଆଉ ମଞ୍ଜି କଥା ମୁଁ ଏଥିଲାଗି କହିଲି, କାହିଁକି ନା ଏକ୍ଜାମ୍ପଲ୍ ହିସାବରେ କହିଲି କି ଜିନିଷଟା କେମିତି କ'ଣ ହେଉଛି, କେମିତି କାହା ସାଙ୍ଗରେ କିଏ କନେକ୍ଟଡ଼ ରହୁଛି, କେମିତି କଲେ କାହା ସାଙ୍ଗେ କନେକ୍ସନ୍ କାହାର ଭାଙ୍ଗି ଯାଉଛି। CPU ବିନା କମ୍ପ୍ୟୁଟର ଚାଲିବନି। CPU ପାଖରେ ନଥିବ, କମ୍ପ୍ୟୁଟରରେ ତୁମେ କିଛି ବି ଟାଇପ୍ କର, ସେ ତୁମକୁ ଟୋଟାଲି କିଛି ଶୋ ଅପ୍ କରିବନି। କାରଣ CPU ବିନା କମ୍ପ୍ୟୁଟର ଅଧୁରା, ମନ ବିନା ବ୍ରେନ୍ ଅଧୁରା, ବ୍ରେନ୍ ବିନା ବଡି ଅଧୁରା। ଠିକ୍ ଅଛି? ତ ଚାଲ, ମୁଁ ଦେଖାଉଛି ଯେଉଁ ଗଛମାନେ ମୁଁ ପୋତିଥିଲି, କାହିଁକି ସେ ଗଛ ଗୋଟେ ଉଠିଲାନି ଆଉ କାହିଁକି ବାକି ଗଛ ଉଠିଲା। ତ let's start.
କିଛିଟା ଗୋଟେ ଭିଡ଼ିଓରେ ମୁଁ ଦେଖେଇଥିଲି। ଟୋଟାଲ୍ ମୁଁ ଏଇ ଗଛମାନେ ପୋତିଥିଲି କେବେ? ଅକ୍ଷି ତୃତୀୟା। ଅକ୍ଷି ତୃତୀୟାରେ ମୁଁ ଏ ଗଛମାନେ ପୋତିଥିଲି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇ ବି ଥିଲି, ସରି, ଭିଡ଼ିଓ ବନେଇଥିଲି। ଏଇଠି ପୋତା ହେଇଥିଲା ଟୋଟାଲ୍ ଚାରିଟା ଗଛ, ଚାରିଟା ମଞ୍ଜି, ସରି, ଚାରିଟା ମଞ୍ଜି। ଏଇଠି ବି ଚାରିଟା ମଞ୍ଜି ପୋତିଥିଲି, କିନ୍ତୁ ତିନିଟା ଗଛ ହେଇଛି। ଏଇଠି ବି ତିନିଟା ଗଛ ହେଇଛି। ଆଉ ଏଇଠି ଚାରିଟା ମଞ୍ଜି ପୋତା ହେଇଥିଲା, ଯେଉଁଟାକି ଚାରିଟା ଯାକ ବି ଗଛ ହେଇଛି। କିନ୍ତୁ ଏଇ ଦେଖ, ଏଇ ବସ୍ତାରେ ଟୋଟାଲ୍ ମଞ୍ଜି ପୋତା ହେଇଥିଲା ପାଞ୍ଚଟା। ଠିକ୍ ଅଛି? କିନ୍ତୁ ଆର କମି କ'ଣ ରହିଲା? ମଞ୍ଜି ହିଁ ଭଲ ନଥିଲା, ସେଥିଲାଗି ଗଛ ଗୁଡ଼ାକ ହେଇପାରିଲାନି। କାହିଁକିନା ଆମେ ଆ ଭିତରେ ମାଟି ବି ଦେଇଛେ, ପାଣି ବି ଦେଇଛେ। ଯଦି ଏଇ ଗଛ ହେଇପାରିଲା, ଏଇ ଗଛ ମାନେ ହେଇପାରିଲା, ତାହେଲେ ଏଇ ଗଛ କାହିଁକି ହେଇପାରିଲାନି? କାହିଁକି ନା ତା'ର ମଞ୍ଜି ହିଁ ଖରାପ ଥିଲା। ମଞ୍ଜି ଖରାପ ଥିଲା ତ ତୁମେ ପାଣି ଦିଅ, ଜଳ ଦିଅ, ଯାହା ବି ଦିଅ, ସେ ଟୋଟାଲି ଉଠିବନି, ଭିତରେ ସେ ଫମ୍ପି ଯାଇଥିବ। ଠିକ୍ ଅଛି? ତ ଏଇସବୁ ଯଦି ଗଛ ଦେଖ, କାହିଁକିନା ଏଇ ଗଛ ଗୁଡ଼ାକର ମଞ୍ଜି ହେଉଥିଲା ଷ୍ଟ୍ରଙ୍ଗ, ସେଥିଲାଗି ସେ ତାକୁ ପାଣି ଜଳ ଯେତେବେଳେ ଦାନ କରାହେଲା, ଦିଆହେଲା, ସେ କ'ଣ କଲା? ଧୀରେ ଧୀରେ ସେ ଗଛ ହେବାଟା ଷ୍ଟାର୍ଟ କଲା। ତାପରେ ଏଇ ଗଛ ଦିନେ ଦିନେ ବଡ଼ ହେବ, ଫଳ ଦେବ। କିନ୍ତୁ ଏଇ ଜାଗାରେ ଟୋଟାଲି ଗଛ ଆଉ ଉଠିଲାନି।
ତ ଆପଣମାନେ ଦେଖିଦେଲେ ଗଛ କାହିଁକି ଉଠିଲାନି। ଠିକ୍ ସେମିତି ମନ ଆଉ ମଞ୍ଜି ଯଦି ଷ୍ଟ୍ରଙ୍ଗ ଅଛି, ମଞ୍ଜିରୁ ଗଛ ହେବ, ମନରୁ ତୁମର ଫିଜିକାଲି ଷ୍ଟ୍ରଙ୍ଗ ହେବ। ଓକେ, ଆଶା କରୁଛି ମୁଁ ଯାହା ବି ଆଜି କହିଲି ଆପଣମାନେ ବୁଝିଯାଇଥିବେ। ଯଦି ବି କିଛି ବି ବୁଝିନାହାନ୍ତି, ତ ନିହାତି ଆପଣମାନେ ମୋତେ ପଚାରି ପାରିବେ। ରହୁଛି, ନମସ୍କାର, ରାଧେ ରାଧେ।